ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ପିଲାମାନେ, କ୍ଲାସ୍ ବହୁତ ଡିଲେ ହେଇଥିଲା, ତ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ତ ଆଉ କ୍ଲାସ୍ କେବେ ବି ଡିଲେ ହେବନି, ରେଗୁଲାର ଆମର କ୍ଲାସ୍ ଚାଲିବ। ତ କେହି ବି ପିଲାମାନେ କ୍ଲାସ୍କୁ ମିସ୍ କରିବନି। ତ ଚାଲ ପିଲାମାନେ, ଡେରି ନକରି ଆମେ ଆଜିର ପାଠପଢ଼ା ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ମ୍ୟାଥର ପୁରା ବେସିକ୍ ପଢ଼ିବା, ବେସିକ୍ ପାର୍ଟରୁ ପୁରା ଆରମ୍ଭ କରିବା। ପିଲାମାନେ, ଆପଣଙ୍କର ଯାହା ବି ଡାଉଟ୍ ଅଛି ମ୍ୟାଥରେ, ତ ସେ ଜିନିଷ ସବୁ କ୍ଲିୟର ହେବ। ତ ଡେରି ନକରି ପିଲାମାନେ, ଆଜି ଆମେ କ୍ଲାସ୍ କରିବା। ମ୍ୟାଥର ବେସିକ୍ ପାର୍ଟ ଆମେ ପଢ଼ିବା। ଫାଷ୍ଟ ଆମେ ପଢ଼ିବା ମ୍ୟାଥର କ'ଣ ନା ପିଲାମାନେ, ଫ୍ରାକ୍ସନ୍ ପଢ଼ିବା ଆମେ। ଫ୍ରାକ୍ସନ୍ ପିଲାମାନେ ଜାଣିଥିବ, ଫ୍ରାକ୍ସନ୍ ଆମେ ପଢ଼ିବା ଆଜି ପିଲାମାନେ। ଫ୍ରାକ୍ସନ୍ ଓଡ଼ିଆ ହେଉଛି ପିଲାମାନେ ଭଗ୍ନାଂଶ। ତ ଭଗ୍ନାଂଶ ବିଷୟରେ ପିଲାମାନେ ଆମେ ଜାଣିବା। ପୂର୍ବ ଶ୍ରେଣୀରେ ଆପଣମାନେ ପଢ଼ିଥିବେ, ଭଗ୍ନାଂଶ ପଢ଼ିଥିବେ ପୂର୍ବ ଶ୍ରେଣୀରେ। ତ ପୁରା ମୂଳରୁ ବେସିକ୍ ଚାଲିବ ମ୍ୟାଥର, ତ କେହି ବି ପିଲାମାନେ କ୍ଲାସ୍କୁ ମିସ୍ କରିବନି। ତ ଦେଖ ପିଲାମାନେ, ଫ୍ରାକ୍ସନ୍ ଆମେ ପଢ଼ିବା, ଭଗ୍ନାଂଶ। ତ ପିଲାମାନେ, ଭଗ୍ନାଂଶ ଆମେ କାହାକୁ କହିବା? ତ what is fraction? Fraction ଆମେ କାହାକୁ କହିବା? ତ ପିଲାମାନେ ମନେ ରଖ, ଫ୍ରାକ୍ସନ୍ ଆମେ କାହାକୁ କହିବା, ଡେଫିନେସନ୍ ଲେଖିଦେଉଛି ନା କ'ଣ? କୌଣସି ସମ୍ପୂର୍ଣ୍ଣ ଅଂଶରୁ କିଛି ଅଂଶ ଭାଙ୍ଗି ଯାଇଥିବ ତାହାକୁ ଭଗ୍ନାଂଶ କୁହାଯାଏ। ତେଣୁ ଦେଖ ପିଲାମାନେ, ତ ଭଗ୍ନାଂଶ କାହାକୁ କହିବା? ଡେଫିନେସନ୍ କ'ଣ କହିଲା? କୌଣସି ସମ୍ପୂର୍ଣ୍ଣ ଅଂଶରୁ କିଛି ଅଂଶ ଭାଙ୍ଗି ଯାଇଥିବ ତାହାକୁ ଭଗ୍ନାଂଶ କହିବା। କେମିତି ଆମେ ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ। ଦେଖ, ମନେକର ପିଲାମାନେ, ତୁମ ଘରଟା ହେଉଛି ଦେଖିବା ପାଇଁ ବୃତ୍ତାକାର ପରି, ବୃତ୍ତାକାର ପରି ତୁମ ଘରଟି ଦେଖିବା ପାଇଁ। ତ ଏଇ ବୃତ୍ତାକାର ପରି ଘରରେ ତୁମର କାନ୍ଥ ଅଛି ପିଲାମାନେ ଛଅଟି, ଛଅଟି କାନ୍ଥ ଅଛି ପିଲାମାନେ। ଦେଖ, 1, 2, 3, 4, 5, 6, ଛଅଟି କାନ୍ଥ ଅଛି। ତ ତୁମ ଏଇ ଘରର କାନ୍ଥକୁ ରଙ୍ଗ କରିବା ପାଇଁ ରଙ୍ଗ ମିସ୍ତ୍ରୀ ଆସିଲେ। ତ ସେ ଆସିଲେ, କାନ୍ଥ ଥିଲା ପିଲାମାନେ କେତୋଟି? ଛଅଟି। ତ ରଙ୍ଗ ମିସ୍ତ୍ରୀ କ'ଣ କଲେ? ଛଅଟି କାନ୍ଥରୁ ସେମାନେ ଚାରିଟି କାନ୍ଥକୁ ରଙ୍ଗ କଲେ, ଚାରିଟି କାନ୍ଥକୁ ରଙ୍ଗ କଲେ। ତ ଦେଖ ପିଲାମାନେ, ତମ ଘରର କାନ୍ଥକୁ ମିସ୍ତ୍ରୀ ଆସି ରଙ୍ଗ କରିବେ। ତମ କାନ୍ଥ ଥିଲା କେତୋଟି? ଛଅଟି। ତ କେତୋଟି କାନ୍ଥକୁ ରଙ୍ଗ କରିଛନ୍ତି ମିସ୍ତ୍ରୀ? 1, 2, 3, 4, ଚାରୋଟି କାନ୍ଥକୁ ରଙ୍ଗ କରିଛନ୍ତି। ତ କାନ୍ଥ ଥିଲା ପିଲାମାନେ କେତୋଟି? ସମ୍ପୂର୍ଣ୍ଣ କାନ୍ଥ ଛଅଟି ଥିଲା। ଦେଖ ପିଲାମାନେ, ମନେ ରଖ, ଯେଉଁଟା ସମ୍ପୂର୍ଣ୍ଣ ଅଂଶ ବା ସମ୍ପୂର୍ଣ୍ଣ ଜିନିଷ ଯାହା ବି ଦେଇଥିବ, ତ କେତୋଟି ଅଛି? ଛଅଟି। ସିଏ ବିଭକ୍ତ ତଳେ ଲେଖା ହେବ। ସମ୍ପୂର୍ଣ୍ଣ ଅଂଶ ସେ ବିଭକ୍ତ ତଳେ ଲେଖା ହେବ। ଯେତିକି ଅଂଶ କାଢ଼ିଛ ବା ଭାଙ୍ଗି ଯାଇଛି, ତ ସେଇଟାକୁ ଉପରେ ଲେଖା ହେବ। ତ ଦୁଇଟି ଅଂଶ ରଙ୍ଗ ହେଇନି ବା ଦୁଇଟି କାନ୍ଥ ତୁମର ରଙ୍ଗ ହେଇନି। ତ କେତୋଟି କାନ୍ଥରୁ କେତୋଟି କାନ୍ଥ ରଙ୍ଗ ହେଇନି? ଛଅଟି କାନ୍ଥରୁ ଚାରିଟା କାନ୍ଥ ରଙ୍ଗ ହେଇଛି, ଦୁଇଟା ରଙ୍ଗ ହେଇନି। ତାମାନେ ସମ୍ପୂର୍ଣ୍ଣ କାନ୍ଥ ଥିଲା ଛଅଟା, ତ ରଙ୍ଗ ହେଇନି କେତୋଟି କାନ୍ଥ? ଦୁଇଟି। ତ 2 ବିଭକ୍ତ 6। ତ ଏଇଟା କହୁଛ ପିଲାମାନେ ଭଗ୍ନାଂଶ। ତ ଭଗ୍ନାଂଶଟା ଥାଏ କ'ଣ? ଗୋଟେ ସଂଖ୍ୟା ବିଭକ୍ତ ଆଉ ଗୋଟେ ସଂଖ୍ୟା। ତ ସାଧାରଣତଃ ପିଲାମାନେ ଜାଣିଥିବ, ଭଗ୍ନାଂଶ ତୁମ ବହିରେ ଲେଖାଯାଇଥାଏ ପି ବିଭକ୍ତ କ୍ୟୁ। ତ ଏଇ ଆକାରରେ ଲେଖାଯାଇଥାଏ। ଗୋଟେ ପିଲା କହିବ, ସାର୍, ଏକ୍ସ ବିଭକ୍ତ ୱାଇ ଗୋଟେ କ'ଣ ହେଇପାରିବନି? ଭଗ୍ନାଂଶ ଆମେ ଲେଖିପାରିବାନି? ହଁ, ସାଧାରଣତଃ ବହିରେ ପି ବାଇ କ୍ୟୁ ଫର୍ମରେ ଥାଏ। ତ ତୁମେ ବି ଲେଖିପାରିବ, ଏକ୍ସ ବାଇ ୱାଇ ଫର୍ମରେ ବି ଲେଖିପାରିବ, କିଛି ବି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ତ ଦେଖ, ପି ବିଭକ୍ତ କ୍ୟୁ ଏଟା କହୁଛେ ଆମେ ଭଗ୍ନାଂଶ। ତ ପ୍ରଥମେ ଜଣେ ପି କ'ଣ ପିଲାମାନେ? ଏଠାରେ ପି ହେଉଛି କ'ଣ ନା ଲବ, ଯାହାକୁ କହୁଛେ କ'ଣ ନ୍ୟୁମରେଟର। କ୍ୟୁ ଏଠାରେ କ'ଣ? କ୍ୟୁ ଏଠାରେ ହେଉଛି କ'ଣ ହର, ଯାହାକୁ କହୁଛ ଡିନୋମିନେଟର। ତ ପିଲାମାନେ ଜାଣିପାରିଲ ତ ଭଗ୍ନାଂଶ କେଉଁ ଆକାରରେ ଥାଏ ନା ଲବ ବିଭକ୍ତ ହର, ବା ସାଧାରଣତଃ ତ ବହିରେ ଅଛି ପି ବିଭକ୍ତ କ୍ୟୁ ଫର୍ମେଟ୍ରେ ଭଗ୍ନାଂଶଟି ଥାଏ। ତ ଆଉ ଗୋଟେ ପଏଣ୍ଟ କ'ଣ ପିଲାମାନେ ଭଗ୍ନାଂଶର ଜାଣିବା ନା Q is not equal to 0। ତ ପିଲାମାନେ, ଏହାର ଅର୍ଥ କ'ଣ? Q is not equal to 0 ଏହାର ଅର୍ଥ କ'ଣ ନା କ୍ୟୁ ଏଠାରେ କ'ଣ ଥିଲା ପିଲାମାନେ? ହର ଥିଲା। ତ ସେ କହିଲା Q is not equal to 0, ତା ଅର୍ଥ ପିଲାମାନେ କ୍ୟୁ କେବେ ବି 0 ହେବନି କି 0 ସହିତ ସମାନ ହେବନି। ତ କାହିଁକି ନା ଦେଖ, ମନେକର ପି ଜାଗାରେ ଗୋଟେ ସଂଖ୍ୟା ନେଲି 2, କ୍ୟୁ ଜାଗାରେ ଗୋଟେ ସଂଖ୍ୟା ନେଲି 0। ତ ଦେଖ, ଏଇ ଗୋଟେ ଭଗ୍ନାଂଶ ହେବ ନା ହେବନି?
ଭଗ୍ନାଂଶ ହେଇପାରିବ ନା ହେଇପାରିବନି? କାହିଁକି ଏଇଟା ହେଇପାରିବନି? କାହିଁକି ନା ଏଠାରେ ଦେଖ, କ୍ୟୁ 0 ସହିତ ସମାନ ହେଇଯାଇଛି, କ୍ୟୁର ମୂଲ୍ୟ 0 ହେଇଯାଇଛି। ତ କ୍ୟୁର ଯଦି ମୂଲ୍ୟ 0 ହେବ, ପିଲାମାନେ ମନେ ରଖିବ, ତ ସେ କେବେ ବି ଗୋଟେ ଭଗ୍ନାଂଶ ହେଇପାରିବ ନାହିଁ। ତାର ମୂଲ୍ୟ କେତେ ପଳେଇ ଆସିବ ନା ଇନଫିନିଟ୍, ଯାହାକୁ କହୁଛେ ଓଡ଼ିଆରେ ଅନନ୍ତ। ଆମେ କହିପାରିବାନି ବା ଆକଳନ କରିପାରିବାନି ଏହାର ମୂଲ୍ୟ କେତେ ହେବ। ତ ସାଧାରଣତଃ ପିଲାମାନେ ମନେ ରଖିବ, କୌଣସି ଭଗ୍ନାଂଶର ହର ଯଦି 0 ହେଲା, ତ ସେ କେବେ ବି ଗୋଟେ ଭଗ୍ନାଂଶ ହେଇପାରିବ ନାହିଁ। ତ ଆଉ ଗୋଟେ ପଏଣ୍ଟ ପିଲାମାନେ ମନେ ରଖିବ କ'ଣ ନା ଯଦି କୌଣସି ଭଗ୍ନାଂଶର ଲବ 0 ଥାଏ, ହର ଯେକୌଣସି ସଂଖ୍ୟା ଥାଏ, ଯେ ଗଣନ ସଂଖ୍ୟା ହେଉ, ବାସ୍ତବ ସଂଖ୍ୟା ହେଉ, ଯେକୌଣସି ସଂଖ୍ୟା ଥାଏ, ତ ସେ ଗୋଟେ ଭଗ୍ନାଂଶ ହେଇପାରିବ ନା ହେଇପାରିବନି? ହଁ, ହେଇପାରିବ। ତ ଦୁଇଟା ଜିନିଷ ପିଲାମାନେ ମନେ ରଖ, ଯଦି କୌଣସି ଭଗ୍ନାଂଶର ହର 0 ହୁଏ, ତ ସେ ଭଗ୍ନାଂଶ ହେଇପାରିବନି, ତାର ମୂଲ୍ୟ ଆମେ କହିପାରିବାନି, ଯାହାକୁ କହୁଛେ ଇନଫିନିଟି। ଆଉ ଗୋଟେ ପଏଣ୍ଟ ପିଲାମାନେ ମନେ ରଖିବ, କୌଣସି ଭଗ୍ନାଂଶର ଲବ ଯଦି 0 ହେଲା, ତ ସେ ଭଗ୍ନାଂଶ ହେଇପାରିବ। ବୁଝିପାରିଲେ ପିଲାମାନେ? ତ ଥାର୍ଡ଼ ପଏଣ୍ଟ ପିଲାମାନେ, ଗୋଟେ ଥାର୍ଡ଼ ପଏଣ୍ଟ ମନେ ରଖିବ ନା କ'ଣ ନା ମନେକର ଲେଖା ହେଲା, ଖାଲି ଗୋଟେ ସଂଖ୍ୟା ଲେଖିଲି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, 2 ଅଙ୍କ ହେଉ କି 3 ଅଙ୍କ ହେଉ କି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ, ଗୋଟେ ସଂଖ୍ୟା ଲେଖିଲି। ମନେକର 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିଲି 23। ତମେ ଜଣେ ପଚାରିବ, କହିବ 23 ଗୋଟେ ଭଗ୍ନାଂଶ ନା ଭଗ୍ନାଂଶ ନୁହେଁ? ତ ହଁ, ଇଏ ଭଗ୍ନାଂଶ। କାହିଁକି ନା ଦେଖ, ଆ ତଳେ ବିଭକ୍ତ 1 ଲୁଚିକି ଥାଏ, କୌଣସି ସଂଖ୍ୟାର ତଳେ ବିଭକ୍ତ 1 ଲୁଚିକି ଥାଏ, ତ ଇଏ ଗୋଟେ ଭଗ୍ନାଂଶ ଆମେ କହିପାରିବା। ମନେ ରହିଲା ପିଲାମାନେ? ତିନିଟା ପଏଣ୍ଟ କ'ଣ ଜାଣିଲ ନା କୌଣସି ଭଗ୍ନାଂଶର ହର ଯଦି 0 ହୁଏ, ତ ସେ ଭଗ୍ନାଂଶ ହେଇପାରିବ ନାହିଁ, ତାର ମୂଲ୍ୟ ଇନଫିନିଟି ହେଇଯିବ, ଯାହାକୁ କହୁଛେ ଅନନ୍ତ। ସେକେଣ୍ଡ ପଏଣ୍ଟ ପିଲାମାନେ, ଯଦି କୌଣସି ଭଗ୍ନାଂଶର ଲବ ଯଦି 0 ହୁଏ, ତ ସେ ବି ଗୋଟେ ଭଗ୍ନାଂଶ ହେଇପାରିବ, ତାର ମୂଲ୍ୟ କେତେ ହେବ? 0। ଲବ ଯଦି 0 ହେଲା ତ ମୂଲ୍ୟ 0। ବୁଝିପାରିଲ? ଯଦି ହର 0 ହେଲା ତ ମୂଲ୍ୟ ଇନଫିନିଟ୍, ଯାହାକୁ କହୁଛେ ଅନନ୍ତ। ତ ଥାର୍ଡ଼ ପଏଣ୍ଟ ପିଲାମାନେ, ଯଦି ଖାଲି ସଂଖ୍ୟା ଦେଇଥିବ, ସିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, 2 ଅଙ୍କ ବିଶିଷ୍ଟ ହେଉ, 3 ଅଙ୍କ ବିଶିଷ୍ଟ ହେଉ କି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତମକୁ ଜଣେ ପଚାରିବ ଯେ କହିଲ 1234 ଗୋଟେ ଭଗ୍ନାଂଶ ନା ଭଗ୍ନାଂଶ ନୁହେଁ? ତ ହଁ, ଗୋଟେ ଭଗ୍ନାଂଶ। କାହିଁକି ନା ତା ତଳେ ବିଭକ୍ତ 1 ଲୁଚିକି ଥାଏ। ତ ପିଲାମାନେ ଜାଣିପାରିଲ? ତ ତାପରେ ପିଲାମାନେ ପଢ଼ିବା କ'ଣ? ଦେଖ ପିଲାମାନେ, ତାପରେ କ'ଣ ପଢ଼ିବା? ତ ଦେଖ ପିଲାମାନେ, ତାପରେ କ'ଣ ପଢ଼ିବା? Types of fraction. Types of fraction, ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ କେତେ ପ୍ରକାର ଜାଣିବା। ଭଗ୍ନାଂଶ କେତେ ପ୍ରକାର ଅଛି ପିଲାମାନେ, ଆମେ ଜାଣିବା। ତ ଦେଖ ପିଲାମାନେ, ଭଗ୍ନାଂଶ ତିନି ପ୍ରକାର। କ'ଣ କ'ଣ ନା ତାର ଫାର୍ଷ୍ଟ ଟାଇପ୍ ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ତାକୁ ଇଂରାଜୀରେ କ'ଣ କହୁଛ? Proper fraction. Proper fraction. ଦେଖ ପିଲାମାନେ, ଭଗ୍ନାଂଶର ଆମେ ପ୍ରକାର ପଢ଼ିବା। ତ ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ତିନି ପ୍ରକାର। ତ ଫାର୍ଷ୍ଟ ପ୍ରକାର ହେଉଛି କ'ଣ? ପ୍ରପର ଫ୍ରାକ୍ସନ୍, ଯାହାକୁ କହୁଛ ଓଡ଼ିଆରେ ପ୍ରକୃତ ଭଗ୍ନାଂଶ। ତ ତିନିଟି ଭଗ୍ନାଂଶ ଆମେ ଜାଣିବା। ତ ଫାର୍ଷ୍ଟ ଭଗ୍ନାଂଶ ଆମେ ଜାଣିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା, ତାର ଡେଫିନେସନ୍ ପିଲାମାନେ ଲେଖିବା। ଦେଖ ପିଲାମାନେ, ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା ନା ଦେଖ, ଡେଫିନେସନ୍ ଲେଖା ହେଉଛି, ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ସେହି ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତ କ'ଣ କହିଲା ଡେଫିନେସନ୍ ପ୍ରକୃତ ଭଗ୍ନାଂଶର? ସେ କହିଲା ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ସେହି ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତ ଜାଣିପାରିଲ ଡେଫିନେସନ୍? ଦେଖ, ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ସେ କହିଲା ତମ କାମ ହେଲା ପ୍ରଥମେ ଗୋଟେ ଭଗ୍ନାଂଶ ଲେଖିବ। ତ ସେ ଭଗ୍ନାଂଶ କେମିତି ହେଇଥିବ ନା ଭଗ୍ନାଂଶରେ ଚିହ୍ନିଛ, ଲବ ଥିବ, ହର ଥିବ। ସେ କହିଲା ଭଗ୍ନାଂଶଟା ଲେଖିବ ଏବଂ ଦେଖିବ ଯେ ଯେମିତି ଲବଟା ସାନ ହେଇଥିବ, ମାନେ ଲବ ଯେକୌଣସି ସଂଖ୍ୟା ଲେଖ ଯେମିତି ସେ ହରଠାରୁ ସାନ ହେଇଥିବ। ତ ଏକ୍ଜାମ୍ପଲ୍ ନିଅ, ମୁଁ ଲେଖିଲି 2 ବିଭକ୍ତ ଲେଖିଲି 3। ତ ଏଠାରେ ଦେଖ, ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ହଁ କି ନା? ତ ଦେଖ, ଇଏ ଗୋଟେ ଭଗ୍ନାଂଶ, ଏ 2 କ'ଣ କହୁଛ? ଲବ। ଏ 3 କ'ଣ କହୁଛ? ହର। ତ ଦେଖ ପିଲାମାନେ, ଏଠାରେ ଲବ ଦେଖିଲ 2 ଅଛି, ହର ଦେଖିଲ 3 ଅଛି। ତାହେଲେ ଦେଖ, ଲବ ନିଶ୍ଚିନ୍ତ ହରଠାରୁ ସାନ ଅଛି। ତ ଦେଖ, ହର ବଡ଼ ଅଛି, ଲବ ସାନ ଅଛି।
ତ ଡେଫିନେସନ୍ କ'ଣ କହିଲା? ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ଦେଖ ଲବ ସାନ ହେଇଛି, ହର ବଡ଼ ହେଇଛି, ତ ସେଇ ଭଗ୍ନାଂଶକୁ ଆମେ କେଉଁ ଭଗ୍ନାଂଶ କହିବା? ପ୍ରକୃତ ଭଗ୍ନାଂଶ କହିବା। ତ ଜାଣିପାରିଲ? ଏମିତି ଆଉ ଗୋଟେ ଉଦାହରଣ ନେଇଯିବ। ଦେଖ, ଆଉ ଗୋଟେ ଉଦାହରଣ ନେଇଯାଅ ପିଲାମାନେ। ଦେଖ, 15 ବିଭକ୍ତ 18। ଦେଖ, ଲବ ସାନ ହର ବଡ଼, ତ କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ ପିଲାମାନେ, ଯେତେ ବଡ଼ ନିଅ, 1234 1825। ଦେଖ ପିଲାମାନେ, ଲବ ସାନ ହର ବଡ଼, ତ କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ତ ପିଲାମାନେ, ପ୍ରକୃତ ଭଗ୍ନାଂଶ ବୁଝିପାରିଲ? ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ସେ ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତ ସେକେଣ୍ଡ ଭଗ୍ନାଂଶ ବିଷୟରେ ଜାଣିବା ପିଲାମାନେ। ସେକେଣ୍ଡ ଭଗ୍ନାଂଶ କ'ଣ ନା ଦେଖ ପିଲାମାନେ, ଭଗ୍ନାଂଶର ସେକେଣ୍ଡ ଟାଇପ୍ କ'ଣ? ଫାର୍ଷ୍ଟ ଟାଇପ୍ ଥିଲା ପ୍ରକୃତ ଭଗ୍ନାଂଶ, ସେକେଣ୍ଡ ଟାଇପ୍ ହେଉଛି ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ, ଯାହାକୁ ଇଂଲିଶରେ କହୁଛ କ'ଣ? ଇମ୍ପ୍ରପର ଫ୍ରାକ୍ସନ୍। ତ ଫାର୍ଷ୍ଟ ଟାଇପ୍ ପଢ଼ିଲେ ପିଲାମାନେ ଆମେ ପ୍ରକୃତ ଭଗ୍ନାଂଶ, ସେକେଣ୍ଡ ଟାଇପ୍ ହେଉଛି ଅପ୍ରକୃତ ଭଗ୍ନାଂଶ, ଯାହାକୁ କହୁଛ ଇଂଲିଶରେ ଇମ୍ପ୍ରପର ଫ୍ରାକ୍ସନ୍। ତ ଅପ୍ରକୃତ ଭଗ୍ନାଂଶ ପିଲାମାନେ ଆମେ କାହାକୁ କହିବା? ସେ ଯାହା ଥିଲା ପ୍ରକୃତ ଭଗ୍ନାଂଶ, ଇଏ ତାର ଠିକ୍ ଓଲଟା। କ'ଣ ନା ସେ ଭଗ୍ନାଂଶ ଥିଲା ଲବ ସାନ ଏବଂ ହର ବଡ଼ ଥିଲେ ପ୍ରକୃତ ଭଗ୍ନାଂଶ କହିବା। ଅପ୍ରକୃତରେ ହେଉଛି କ'ଣ? ଲବ ବଡ଼ ହୋଇଥିବ ଏବଂ ହର ସାନ ହୋଇଥିବ। ତ ଡେଫିନେସନ୍ ଲେଖିଦେବା। ଦେଖ ପିଲାମାନେ, ଯେଉଁ ଭଗ୍ନାଂଶର ଲବ ବଡ଼ ଏବଂ ହର ସାନ, ସେହି ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତ ପିଲାମାନେ, ଅପ୍ରକୃତ ଭଗ୍ନାଂଶର ଡେଫିନେସନ୍ କ'ଣ କହିଲା? ସେ କହିଲା ଯେଉଁ ଭଗ୍ନାଂଶର ଲବ ବଡ଼ ଏବଂ ହର ସାନ, ତ ସେଇ ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତ ଉଦାହରଣ ପିଲାମାନେ ଗୋଟେ ନେଇଯିବା। ଦେଖ, ଉଦାହରଣ ଗୋଟେ ନେଇଯିବା। ଦେଖ, ଗୋଟେ ଭଗ୍ନାଂଶ ପ୍ରଥମେ ଲେଖିବ। ଦେଖ, ଗୋଟେ ଭଗ୍ନାଂଶ ଲେଖିଲି 4 ବିଭକ୍ତ 3। ତ ଦେଖିବ, ଏ ଭଗ୍ନାଂଶଟାକୁ ତୁମେ କହିବ ଇଏ ଅପ୍ରକୃତ ଭଗ୍ନାଂଶ ହଁ କି ନା? ତ କେମିତି ଜାଣିବ? ଡେଫିନେସନ୍ ହିସାବରେ ଜାଣିବ। ସଂଜ୍ଞା କ'ଣ କହୁଛି? ଯେଉଁ ଭଗ୍ନାଂଶର ଲବ ବଡ଼, ଦେଖ ଇଏ ହେଉଛି ଲବ, ଏ ଭଗ୍ନାଂଶର ଇଏ ହେଉଛି ଲବ, ଇଏ ହେଉଛି ହର। ତ ଦେଖ, ସେ କହିଲା ଯେଉଁ ଭଗ୍ନାଂଶର ଲବ ବଡ଼, ଦେଖ ଲବ 4 ଅଛି, ହର 3 ଅଛି, ଲବ ନିଶ୍ଚିନ୍ତ ବଡ଼ ଅଛି। ଦେଖ ହର ସାନ ଅଛି, ହର 3 ଅଛି, ସାନ ଅଛି। ତ ଦେଖ, ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ, ସେଇ ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତ ଜାଣିପାରିଲେ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ। ଦେଖ, 18 ବିଭକ୍ତ 15। ତ ଦେଖ, ଲବ ବଡ଼ ହର ସାନ, ତ ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ। ଦେଖ, 18,625 ବିଭକ୍ତ 17,825। ଦେଖ, ଲବ ନିଶ୍ଚିନ୍ତ ବଡ଼ ଅଛି, ହର ଦେଖ ସାନ ଅଛି, ତ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ତ ଜାଣିପାରିଲ? ଫାର୍ଷ୍ଟ ଟାଇପ୍ ଜାଣିଲ ପ୍ରକୃତ ଭଗ୍ନାଂଶ, ସେକେଣ୍ଡ ଟାଇପ୍ ଜାଣିଲ ଅପ୍ରକୃତ ଭଗ୍ନାଂଶ। ଥାର୍ଡ଼ ଟାଇପ୍ ପଢ଼ିବା। ଦେଖ ପିଲାମାନେ, ଥାର୍ଡ଼ ଟାଇପ୍ ଆମେ ପଢ଼ିବା। ଥାର୍ଡ଼ ଟାଇପ୍ ଆମେ ପଢ଼ିବା ପିଲାମାନେ। ଥାର୍ଡ଼ ଟାଇପ୍ କ'ଣ କହୁଛି? ଥାର୍ଡ଼ ଟାଇପ୍ ହେଉଛି ପିଲାମାନେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ, ଯାହାକୁ ଇଂଲିଶରେ କହୁଛ ମିକ୍ସଡ ଫ୍ରାକ୍ସନ୍। ତ ଥାର୍ଡ଼ ଟାଇପ୍ କ'ଣ କହୁଛି ନା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଆମେ କାହାକୁ କହିବା ପିଲାମାନେ ନା ସାଧାରଣତଃ ମନେ ରଖିବ, ଗୋଟେ ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ। ପୂର୍ଣ୍ଣ ସଂଖ୍ୟା ଜାଣିଛ, ପଢ଼ିଛ ସଂଖ୍ୟା ପଦ୍ଧତି, ପୂର୍ଣ୍ଣ ସଂଖ୍ୟା ଜାଣିଛ। ଯଦି ବି ଜାଣିନା ତ ଆମେ ବିଟ୍ ବାଇ ବିଟ୍ ପଢ଼ିବା, କିଛି ବି ୱରିଡ୍ ହେବା ଦରକାର ନାହିଁ, ଆମେ ପଢ଼ିବା ଆରାମସେ। ତ ଦେଖ, ମିଶ୍ର ଭଗ୍ନାଂଶ କାହାକୁ କହିଲା ନା ଗୋଟିଏ ଭଗ୍ନାଂଶରେ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ତ ତାହାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ମିଶ୍ର ମାନେ ମିଶିକି ଥିବ। ଆଉ ତ ଦେଖ, ଡେଫିନେସନ୍ ଲେଖିଦେବା। ଗୋଟିଏ ଭଗ୍ନାଂଶରେ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥାଏ, ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଟିକେ ହ୍ୟାଣ୍ଡ ରାଇଟିଂ ହେଉନି, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ତ ଦେଖ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ଡେଫିନେସନ୍ କ'ଣ କହିଲା? ସେ କହିଲା, ଗୋଟିଏ ଭଗ୍ନାଂଶରେ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ଗୋଟେ ଭଗ୍ନାଂଶ ସହିତ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଜାଣିଛ, ସେ ମିଶିକି ଥିବ, ତ ତାହାକୁ ମିଶ୍ର ଭଗ୍ନାଂଶ କହିବା। ଦେଖ, ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ଦେଖ, ଉଦାହରଣ ମାଧ୍ୟମରେ ବୁଝିବା। ଗୋଟେ ଭଗ୍ନାଂଶ ଲେଖିଲି 4 ବିଭକ୍ତ 8। ତ ଏଇ ଗୋଟେ ଭଗ୍ନାଂଶ, ଏ ଭଗ୍ନାଂଶ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ। ଦେଖ, ପୂର୍ଣ୍ଣ ସଂଖ୍ୟାଟା ଲେଖିଲି ମନେକର 3। ତ 3 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ? ଦେଖ, ଗୋଟେ ଭଗ୍ନାଂଶ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଅଛି, ତାକୁ ଏଇ ଫର୍ମେଟ୍ରେ ଲେଖାଯାଏ। କିନ୍ତୁ ଆର ଆକ୍ଷରିକ ଫର୍ମେଟ୍ଟା ହେଉଛି କ'ଣ ନା 3 ପ୍ଲସ୍ 4 ବିଭକ୍ତ 8। ଦେଖ, ଆର ଆକ୍ଷରିକ ଫର୍ମେଟ୍ଟା ହେଉଛି ଏଇଟା। ଗୋଟେ ଭଗ୍ନାଂଶ ସହିତ ଦେଖ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଅଛି, କିନ୍ତୁ ସାଧାରଣତଃ ଆମେ ଆଡ଼ିସନ୍ ଚିହ୍ନଟାକୁ ଗ୍ୟାପ୍ କରିକି ଏଇ ଫର୍ମେଟ୍ରେ ଲେଖୁଛେ। ତ ଜାଣିପାରିଲେ ପିଲାମାନେ, ଗୋଟେ ଭଗ୍ନାଂଶ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ତ ତାହାକୁ କହିବା ମିଶ୍ର ଭଗ୍ନାଂଶ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ। ଦେଖ ପିଲାମାନେ, ଦେଖ, ଇଏ ଗୋଟେ ଭଗ୍ନାଂଶ, ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଅଛି। ଗୋଟେ ଭଗ୍ନାଂଶ ସାଇଡ଼୍ରେ ଯିଏ ରହିବ, ତ ଦେଖିଦେବ, ଅଟୋମେଟିକ୍ ଦେଖି କହିଦେବ ଯେ ସେ ମିଶ୍ର ଭଗ୍ନାଂଶ ବୋଲି। ତ ଜାଣିପାରିଲ ତ ମିଶ୍ର ଭଗ୍ନାଂଶ। ତ ତିନିଟା ଟାଇପ୍ ଭଗ୍ନାଂଶ ଜାଣିଲ। ଫାର୍ଷ୍ଟ ଟାଇପ୍ ହେଉଛି କ'ଣ? ପ୍ରକୃତ ଭଗ୍ନାଂଶ। ସେକେଣ୍ଡ ଟାଇପ୍ ହେଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଥାର୍ଡ଼ ଟାଇପ୍ ହେଉଛି କ'ଣ? ମିଶ୍ର ଭଗ୍ନାଂଶ। ତ ଆମେ ଜାଣିବା ପିଲାମାନେ କ'ଣ ନା, ଦେଖ ପିଲାମାନେ, ଆମେ କ'ଣ ଜାଣିବା ନା, ସେ ଦୁଇଟା ପଏଣ୍ଟ ପଢ଼ିବା। କ'ଣ? ଫାର୍ଷ୍ଟ ପଏଣ୍ଟ ଗୋଟେ ପଢ଼ିବା କ'ଣ ନା, ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ କ'ଣ କହିଲା ପିଲାମାନେ ନା, ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମାନେ ଅପ୍ରକୃତ ଭଗ୍ନାଂଶ ଦେଇଥିବ, ତାକୁ କିପରି ଆମେ ମିଶ୍ର ଭଗ୍ନାଂଶରେ ବଦଳାଇବା। ତ ଦେଖ, ତ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେଉଁ ଭଗ୍ନାଂଶକୁ କେଉଁ ଭଗ୍ନାଂଶରେ ପରିଣତ କରିବା? ଅପ୍ରକୃତ ଭଗ୍ନାଂଶକୁ। ତ ଯାହାକୁ କରିବ ତାକୁ ଆଗେ ଲେଖିବ। ତ ଅପ୍ରକୃତ ଭଗ୍ନାଂଶ ଲେଖିବ। ଦେଖ ଏକ୍ଜାମ୍ପଲ୍, ଅପ୍ରକୃତ ଭଗ୍ନାଂଶ ଲେଖିବ। ତ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶ ଲବ ବଡ଼ ହର ସାନ। ତ 8 ବିଭକ୍ତ 6। ତ ଦେଖ ପିଲାମାନେ, ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆକୁ ତୁମେ କିପରି ମିଶ୍ର ଭଗ୍ନାଂଶରେ ବଦଳାଇବ? ତ କେମିତି କରିବ? ଦେଖ, ପ୍ରୋସେସଟା ମନେ ରଖ ପିଲାମାନେ, କେମିତି କରିବ ନା, ଯିଏ ଲବ ତାକୁ ଭାଗକ୍ରିୟା ମାଧ୍ୟମରେ କରିବ। କେମିତି କରିବ ଦେଖ, ଇଏ ଭଗ୍ନାଂଶର ଯିଏ ଲବ ସିଏ ହେଇଯିବ ଭାଜ୍ୟ, ଆଉ ଯିଏ ହର ସିଏ ହେଇଯିବ ଭାଜକ। ତାପରେ ଜାଣିଲ, ଦେଖ, ହରଣ ହେଇଗଲା, ଆରାମସେ ଏଥର ହରିପାରିବ। ତ 6 କେ 6, 8ରୁ 6 ଗଲା 2। ତ ଦେଖ, ଭାଗଶେଷ ଯେଉଁଠୁ ବଳିବ ସେଇଠୁ ଷ୍ଟପ୍ କରିବ, ଷ୍ଟପ୍ କରିବ। ତାପରେ ଦେଖ, କେଉଁଟାକୁ କେଉଁଟା ଆଣି ଥୋଇଲେ ତ ସେ ମିଶ୍ର ଭଗ୍ନାଂଶ ଭଳି ଲାଗିବ। ତ କେମିତି କ'ଣ କରିବ ଦେଖ, ମନେ ରଖ, ଯିଏ ହେଉଛି ଭାଜକ ବା ଏ ଭଗ୍ନାଂଶରେ ଯିଏ ଥିଲା ହର, ତ ସିଏ ସବୁବେଳେ ମନେ ରଖିବ ହର ହିଁ ରହିବ। ତ 6 ଏଠି ଏ ଭଗ୍ନାଂଶ ହର ଥିଲା, ତ ମିଶ୍ର ଭଗ୍ନାଂଶରେ ବଦଳେଇଲେ ବି ସେ ସେଇ ହର ରହିବ। ତାପରେ ଦେଖିବ କେଉଁଟା ଏଇ ଦୁଇଟା ଅଙ୍କରୁ କେଉଁଟା ପୂର୍ଣ୍ଣ ସଂଖ୍ୟା ହେବ, କେଉଁଟା ଲବ ହେବ। ତ ମନେ ରଖିବ, ଦେଖ, ଯେଉଁଟା ଆମର ଭାଗଫଳ ତ ସେଇଟା ହେଇଯିବ କ'ଣ? ପୂର୍ଣ୍ଣ ସଂଖ୍ୟା। ଯେଉଁଟା ଭାଗଫଳ ସିଏ ହେଇଯିବ ପୂର୍ଣ୍ଣ ସଂଖ୍ୟା, ଆଉ ଯେଉଁଟା ଭାଗଶେଷ ପିଲାମାନେ ସିଏ ହେଇଯିବ ଲବ। ତ ଜାଣିପାରିଲେ ପିଲାମାନେ, ଅପ୍ରକୃତ ଭଗ୍ନାଂଶ ଦେଇଥିବ, ତାକୁ ତୁମେ କିପରି ମିଶ୍ର ଭଗ୍ନାଂଶରେ ବଦଳେଇବ। ତୁମ କାମ ହେଲା ପିଲାମାନେ କ'ଣ ନା, ଏ ଯେଉଁ ଅପ୍ରକୃତ ଭଗ୍ନାଂଶର ଯିଏ ଲବ ତାକୁ ଭାଗକ୍ରିୟା ମାଧ୍ୟମରେ କରିବ, ଲବକୁ ଭାଜ୍ୟ କରିବ ଏବଂ ହରକୁ ଭାଜ୍ୟ କରିବ, ହରଣ ହେଇଯିବ, ଆରାମସେ ହରିବ। ତାପରେ ଦେଖିବ ମିଶ୍ର ଭଗ୍ନାଂଶରେ କେଉଁଟା କିଏ କେମିତି ରଖାହେବ। ମିଶ୍ର ଭଗ୍ନାଂଶରେ କ'ଣ ତିନିଟା ଜିନିଷ ଆସିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ଗୋଟେ ଲବ ରହିବ, ଗୋଟେ ହର ରହିବ। ତ କେଉଁ ସଂଖ୍ୟାକୁ ଆମେ ହର ନେବା, କେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ନେବା, କେଉଁ ସଂଖ୍ୟାକୁ ଆମେ ଲବ ନେବା। ତ ଦେଖ, ଯିଏ ଭଗ୍ନାଂଶର ହର ଥିଲା ସେ ମିଶ୍ର ଭଗ୍ନାଂଶରେ ତାର ହର ବି ସେଇ ହେବ, ସେଇ ସଂଖ୍ୟା ହେବ। ବା ଏଇଠି ଦେଖିଦେବ, କହୁଛି ହରିଲ ଯାହାକୁ ଯିଏ ଭାଜକ ସିଏ ହେବ ହର, ଯିଏ ଭାଜକ ସିଏ ହେବ ହର, ଆଉ ଯେଉଁଟା ଭାଗଫଳ ସିଏ ହେବ ପୂର୍ଣ୍ଣ ସଂଖ୍ୟା। ମନେ ରଖିବ ପିଲାମାନେ, ଭାଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେବ, ଭାଜକ ସବୁବେଳେ ହର ହେବ, ଭାଗଶେଷ ସବୁବେଳେ ଲବ ହେବ। କେଉଁ କ୍ଷେତ୍ରରେ? ଯେତେବେଳେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ବଦଳାଉଛ, ତ ସେଇ କ୍ଷେତ୍ରରେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ ପିଲାମାନେ, ଦେଖ, ବଡ଼ ବଡ଼ ସଂଖ୍ୟା ନିଅ। ଦେଖ, ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ, 15 ବିଭକ୍ତ 12, ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ। ତ ଆକୁ ତୁମେ କିପରି ମିଶ୍ର ଭଗ୍ନାଂଶରେ ବଦଳେଇବ? କ'ଣ କହିଲି ପ୍ରୋସେସଟା ନା, ଇଏ ଭଗ୍ନାଂଶର ଯିଏ ଲବ ସିଏ ହେବ କ'ଣ? ଭାଜ୍ୟ। ଏ ଭଗ୍ନାଂଶର ଯିଏ ହର ସିଏ ହେବ କ'ଣ? ଭାଜକ। ତାପରେ ଆରାମସେ ହରିପାରିବ। ତ ହରିଲ, 12 କେ 12, 5ରୁ 2 ଗଲା 3, 1ରୁ 1 ଗଲା 0, ବାମ ପଟରେ ଲେଖାଯାଏ ନାହିଁ। ତ ଏଇଠୁ ଭାଗଶେଷ ବଳିଲା। ତାପରେ ମିଶ୍ର ଭଗ୍ନାଂଶରେ ବଦଳିବାକୁ ହେଲେ ତୁମକୁ ତିନିଟା ଜିନିଷ ଜାଣିବା ଦରକାର, କେଉଁଟା ହେବ ପୂର୍ଣ୍ଣ ସଂଖ୍ୟା, କେଉଁଟା ହେବ ଲବ, କେଉଁଟା ହେବ ହର। ଏଇ ତ ମିଶ୍ର ଭଗ୍ନାଂଶ ନା। ତ ଦେଖ, ମୁଁ କ'ଣ କହିଲି? ଯିଏ ହେବ ଭାଜକ ସିଏ ହେବ ହର, ଯିଏ ହେବ ଭାଗଫଳ ସିଏ ହେବ ପୂର୍ଣ୍ଣ ସଂଖ୍ୟା, ଯିଏ ହେବ ଭାଗଶେଷ ସିଏ ହେବ ଲବ। ଏ ହେଉଛି ମିଶ୍ର ଭଗ୍ନାଂଶ। ତ ଜାଣିପାରିଲେ ପିଲାମାନେ, ଘରେ ଏମିତି ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆରାମସେ କରିବ, ଆରାମସେ ଡାଉଟ୍ଟା କ୍ଲିୟର ହେଇଯିବ। ତ ଚାଲ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଜାଣିଲ, ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବ। ତ ଜାଣିପାରିଲ ଫାର୍ଷ୍ଟ ଟାଇପ୍ଟା। ସେକେଣ୍ଡ ଟାଇପ୍ ଦେଖ ପିଲାମାନେ। ଦେଖ ପିଲାମାନେ, ସେକେଣ୍ଡ ଟାଇପ୍ କ'ଣ? ସେକେଣ୍ଡ ଟାଇପ୍ କ'ଣ ନା, ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। ଫାର୍ଷ୍ଟ ଟାଇପ୍ ଥିଲା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ। ସେକେଣ୍ଡ ଟାଇପ୍ ହେଉଛି ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ କାହାକୁ କେଉଁଥିରେ ପରିଣତ କରିବା? ମିଶ୍ର ଭଗ୍ନାଂଶକୁ କେଉଁଥିରେ କରିବା? ଅପ୍ରକୃତ ଭଗ୍ନାଂଶରେ। ଏକ୍ଜାମ୍ପଲ୍ ନେଇଯିବା। ଦେଖ ପିଲାମାନେ, ଦେଖ, 9.6 ବିଭକ୍ତ 5। ତ ଦେଖ ପିଲାମାନେ, ଇଏ ହେଉଛି ମିଶ୍ର ଭଗ୍ନାଂଶ, ଆକୁ ଆମେ କିପରି ଅପ୍ରକୃତ ଭଗ୍ନାଂଶରେ ବଦଳେଇବା। ତ ଦେଖ, କ'ଣ କହିଲି ପ୍ରୋସେସଟା କ'ଣ କହିଲି ପିଲାମାନେ? ହର ଯାହା ଅଛି ବିଭକ୍ତ ତଳେ ସେଇଆ ଲେଖିବ। ଏ ଭଗ୍ନାଂଶର ହର ଯାହା ଅଛି ବିଭକ୍ତ ଦେବ, ହର ସେଇଟା ଲେଖିବ। ତାପରେ ପିଲାମାନେ କ'ଣ କରିବ ନା, ଏ ହରକୁ ନେଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବ। ହର ଯାଇକି ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣନ ହେଲା। ଦେଖ, ହର 5 ଥିଲା, ପୂର୍ଣ୍ଣ ସଂଖ୍ୟା 9 ଥିଲା, ହର ଯାଇକି ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣନ ହେଲା। ତ ହର ଯାଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣନ ହେଲା, ଆକୁ ବନ୍ଧନୀ ମଧ୍ୟରେ ରଖିବ। ତାପରେ କ'ଣ ହେବ? ପ୍ଲସ୍ ଲବ ଯାହା ଅଛି ସେ ଲେଖା ହେବ। ତାପରେ ବନ୍ଧନୀ ମଧ୍ୟରେ ଯେଉଁ ଦୁଇଟି ସଂଖ୍ୟା ଅଛି, ସେ ଦୁଇଟି ସଂଖ୍ୟା କେଉଁ ଆକାରରେ ଅଛନ୍ତି? ଗୁଣନ ଆକାରରେ ଅଛନ୍ତି, ତାକୁ ଗୁଣି ଦେବ। 9 ପଞ୍ଚା 45 ପ୍ଲସ୍ 6 ବିଭକ୍ତ 5। 45 6 କେତେ ପିଲାମାନେ? 51 ବିଭକ୍ତ 5। ତ ପାଇଲ। ଦେଖ ପିଲାମାନେ, ମିଶ୍ର ଭଗ୍ନାଂଶରୁ କିପରି ଅପ୍ରକୃତ ଭଗ୍ନାଂଶକୁ ଆଇଲେ। ଏଇ ଅପ୍ରକୃତ ଭଗ୍ନାଂଶରୁ ଆମେ ମିଶ୍ର ଭଗ୍ନାଂଶ ଯାଇପାରିବାନି, ତ କେମିତି ଯିବା? ଦେଖ, ଅପ୍ରକୃତ ଭଗ୍ନାଂଶ ଦେଇଛି କେତେ? ଭଗ୍ନାଂଶ କେତେ ହେଲା? 51 ବିଭକ୍ତ 5। ଆମେ ପୁଣି ପିଲାମାନେ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶକୁ ଯିବା, ତ କିପରି ଯିବା? ତ ଅପ୍ରକୃତ ଭଗ୍ନାଂଶ ଥିଲା କେତେ? 51 ବିଭକ୍ତ 5। ତ ଦେଖ ପିଲାମାନେ, ଅପ୍ରକୃତ ଭଗ୍ନାଂଶରୁ ଆମେ ମିଶ୍ର ଭଗ୍ନାଂଶ ଗଲେ ଆମ ପ୍ରୋସେସଟା କ'ଣ ଥିଲା ପିଲାମାନେ? ନା ହରଣ ପ୍ରକ୍ରିୟା ମାଧ୍ୟମରେ କରିବା। କ'ଣ କହିଥିଲି ପିଲାମାନେ? ଇଏ ଭଗ୍ନାଂଶର ଯିଏ ହର ବିଭକ୍ତ ତଳେ ଲେଖା ହେଲା। ତ ଅପ୍ରକୃତ ଭଗ୍ନାଂଶରୁ ଯେତେବେଳେ ମିଶ୍ର ଭଗ୍ନାଂଶ ଯାଉଛ, ମିଶ୍ର ଭଗ୍ନାଂଶରେ ତିନିଟା ଲୋକ ଦରକାର, ତିନିଟା ଲୋକ ଦରକାର। ତ ପ୍ରଥମ ଲୋକ ତ ଏ ଭଗ୍ନାଂଶ ଯିଏ ହର, ସେ ହର ରହିଲା, ସେ ରହିବ। ଆଉ ଦୁଇଟା ଲୋକ ଦରକାର। କିଏ ଦରକାର? ପୂର୍ଣ୍ଣ ସଂଖ୍ୟା ଦରକାର, ଲବ ଦରକାର। ତ କ'ଣ କହିଥିଲି ପିଲାମାନେ, ହରଣ ପ୍ରକ୍ରିୟାରେ କିପରି କରିବ ନା ଦେଖ, ମୁଁ କହିଥିଲି ଭଗ୍ନାଂଶର ଯିଏ ଲବ ଅଛି 51, ସିଏ ହେଇଯିବ ଭାଜ୍ୟ, ଯିଏ ଅଛି ହର ସିଏ ହେଇଯିବ ଭାଜକ। ଏଥର ପିଲାମାନେ ଆରାମସେ ହରିପାରିବ, ହରଣ ଜାଣିଛ ତ ଡାଇରେକ୍ଟ ନେବ, ଡାଇରେକ୍ଟ ହରିବ। 5 ନୂଆ 45। ତ 51ରୁ 1ରୁ 5 ଗଲା, ଯାଇପାରିବନି, 1ରୁ ଆଣିବ 1, 11ରୁ 5 ଗଲା 6, 1ରୁ ଅଲରେଡ଼ି 1 ପଳେଇଛି। ତ ଏ ଅଙ୍କରେ ଆଉ କେତେ ଅଛି? 4 ଅଛି। 4 ଚାଲିଲା 0, ବାଁ ପଟରେ 0 ଲେଖାଯାଏ ନାହିଁ। ତ ଦେଖ ପିଲାମାନେ, ଭାଗଶେଷ ପାଇଲ 6। ତ ଦେଖ, ପ୍ରଥମ ଲୋକ ତମେ ପାଇଯାଇଛ, ଏ ଭଗ୍ନାଂଶ ଯିଏ ହର ସିଏ ରହିବ ବିଭକ୍ତ ତଳେ, ବା ଏ ହରଣରେ ଯିଏ ଭାଜକ ସିଏ ହର, ମନେ ରଖିବ ପିଲାମାନେ। ତାପରେ ଆଉ ଦୁଇଟି ଲୋକ ଦରକାର, ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଁ ଦରକାର ଆଉ ଗୋଟେ ଲବ ପାଇଁ ଦରକାର।
ତ ଆ କାମ ତ ସରିଯାଇଛି, ଏ ଦୁଇଟା ଲୋକ ଭିତରୁ କିଏ ବସିବ? ତ ଦେଖ, ମନେ ରଖିବ, ହରଣରେ ଯେଉଁଟା ଭାଗଫଳ ସିଏ ହେଇଯିବ ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଶେଷ ସିଏ ହେଇଯିବ ଲବ। ତ ଦେଖ ପିଲାମାନେ, ମିଶ୍ର ଭଗ୍ନାଂଶ ପାଇଗଲେ। ଦେଖିଲ, 9.6 ବିଭକ୍ତ 5, 9.6 ବିଭକ୍ତ 5। ତା ମାନେ ଅର୍ଥ କ'ଣ? ଆମେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ ଯାଇପାରୁଛେ, ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ ଯାଇପାରୁଛେ। ସେ ଦୁଇ ଜଣ ମଧ୍ୟରେ ରିଲେସନ୍ ଅଛି। ତ ଜାଣିପାରିଲେ ପିଲାମାନେ? ତ ଦେଖ ପିଲାମାନେ, ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ଥିଲା ଫ୍ରାକ୍ସନ୍ର। ତ ଫ୍ରାକ୍ସନ୍ର ନେକ୍ସଟ କ୍ଲାସ୍ ଆସିବ, ଫ୍ରାକ୍ସନ୍ର ଆଡ଼ିସନ୍ ଆସିବ, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା। ତ ରହିଲି, ବାଏ ବାଏ, ଟେକ୍ କେୟାର।